ହାରିଲା ଆଫଗାନ, ଆଉଟ୍ ହେଲା ଇଣ୍ଡିଆ। ସାରଜା ମଇଦାନରେ କାଣ୍ଟେ କା ଟକ୍କର, ନାକେ ଦମ ହୋଇ ମ୍ୟାଚ୍ ଜିତିଲା ପାକିସ୍ତାନ। ସାରଜା ମଇଦାନରେ ଗତକାଲି ଦେଖିବାକୁ ମିଳିଥିଲା ଏସିଆ କପ୍ର ସର୍ବାଧିକ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଆଫଗାନ ଓ ପାକିସ୍ତାନ ମଧ୍ୟରେ ଲଢ଼େଇ ଯେତିକି ରୋମାଞ୍ଚପୂର୍ଣ୍ଣ ଥିଲା, ତାଠାରୁ ଅଧିକ ଉତ୍କଣ୍ଠାପୂର୍ଣ୍ଣ ଥିଲା ଏହାର ଏଣ୍ଡିଂ। ଖେଳ ଶେଷ ହେବା ପର୍ଯ୍ୟନ୍ତ ପ୍ରତିଟି ମୁହୂର୍ତ୍ତରେ ବଦଳି ଯାଉଥିଲା ବିଜୟର ସମୀକରଣ। ଏହି ଟି20 ମ୍ୟାଚ୍ର ଶେଷ 5 ଓଭର ଥିଲା ବିଟ୍ ଟୁ ବିଟ୍ ଫାଇଟ୍। ପ୍ରଥମେ ଛକ୍କା ମାରି ପାକ୍ ବ୍ୟାଟ୍ସମ୍ୟାନ୍ ଗେମ୍କୁ ନିଜ ସପକ୍ଷରେ ଆଣିଲା ବେଳକୁ ପର ବଲ୍ରେ ଆଉଟ୍ କରି ନିଜ ଆଡ଼କୁ ମ୍ୟାଚ୍ ଟାଣି ନେଉଥିଲେ ଆଫଗାନୀ ବୋଲର। ଥରେ ଅଧେ ନୁହେଁ, ଏମିତି ଦୃଶ୍ୟ ଶେଷ ପର୍ଯ୍ୟନ୍ତ ଲଗାତାର ଦେଖିବାକୁ ମିଳିଥିଲା। ଶେଷ 32 ବଲ୍ରେ 5ଟି ୱିକେଟ୍ ଆଉଟ୍ ହୋଇଥିବା ବେଳେ ଦେଖିବାକୁ ମିଳିଥିଲା 5ଟି ଆକାଶ ଛୁଆଁ ଛକ୍କା। ମାତ୍ର ଗୋଟିଏ ୱିକେଟ୍ ହାତରେ ଥିବା ବେଳେ ଲଗାତାର 2ଟି ଛକ୍କା ମାରି ଆଫଗାନ ପଞ୍ଝାରୁ ଜୋର ଜବରଦସ୍ତ ମ୍ୟାଚ୍ ଛଡ଼ାଇ ଆଣିଥିଲେ ପାକିସ୍ତାନୀ ବୋଲର। ଆଉ କ୍ରିକେଟ ଇତିହାସରେ ଏହି ମୁକାବିଲା ଚିରଦିନ ପାଇଁ ଏକ ଚିତ୍ତ ଚାଞ୍ଚଲ୍ୟ ମ୍ୟାଚ୍ ଭାବରେ ଲିପିବଦ୍ଧ ହୋଇ ରହିଲା। ଗତକାଲିର ମ୍ୟାଚ୍ରେ ପାକିସ୍ତାନ ଟସ୍ ଜିତି ପ୍ରଥମେ ଆଫଗାନିସ୍ତାନକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ଆଫଗାନୀ ଓପନର ଜଜାଇ ଆଉ ଗୁରବାଜ ଦଳକୁ ଏକ ଭଲ ଷ୍ଟାର୍ଟଅପ୍ ଦେଇଥିଲେ ବି 36 ରନ୍ରେ ଦଳ ପ୍ରଥମ ୱିକେଟ୍ ହରାଇଥିଲା। 3 ନମ୍ବରରେ ଆସିଥିବା ଜର୍ଦାନ ଖେଳିଥିଲେ ଏକ ଜବରଦସ୍ତ ପାଳି। ଦଳୀୟ ସ୍କୋର 43ରେ ଜଜାଇ ବ୍ୟକ୍ତିଗତ ଭାବରେ 21 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଏହାପରେ ଗୋଟିଏ ପଟେ ଜର୍ଦାନ ଥିବାବେଳେ ଅନ୍ୟପଟେ ଜଣକ ପରେ ଜଣେ ପାକିସ୍ତାନୀ ବୋଲରଙ୍କ ସାମ୍ନା କରିନପାରି ଆଉଟ୍ ହୋଇଯାଇଥିଲେ। ଏପରିକି ଦଳୀୟ ସ୍କୋର 91 ଥିବାବେଳେ ନଜିବୁଲ୍ଲା 10 ଆଉ ନବୀ ଖାତା ନ ଖୋଲି ଆଉଟ୍ ହୋଇଯାଇଥିଲେ। ଜର୍ଦାନଙ୍କ 35 ରନ୍ ଆଉ ରସିଦ ଖାନଙ୍କ 18 ରନ୍ ସହାୟତାରେ ଆଫଗାନ ଦଳ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 129 ରନ୍ କରିବାକୁ ସକ୍ଷମ ହୋଇଥିଲା। ପାକିସ୍ତାନ ପକ୍ଷରୁ ରଫ୍ 2ଟି ୱିକେଟ୍ ନେଇଥିବା ବେଳେ ନସିମ ଶାହ, ହସନେନ, ନୱାଜ ଆଉ ସାଧବ ଖାନଙ୍କୁ ମିଳିଥିଲା ଗୋଟିଏ ଲେଖାଏଁ ୱିକେଟ୍। ତେବେ 130 ରନ୍ର ଟାର୍ଗେଟ ନେଇ ମଇଦାନକୁ ଓହ୍ଲାଇଥିବା ପାକିସ୍ତାନ ପ୍ରଥମରୁ ହିଁ ବିପର୍ଯ୍ୟୟର ସାମ୍ନା କରିଥିଲା। ଦ୍ୱିତୀୟ ବଲ୍ରେ ହିଁ ଓପନର ବାବର ଆଜମ ଖାତା ନ ଖୋଲି ଫାରୁକିଙ୍କ ବଲ୍ରେ ଏଲବିଡବ୍ଲ୍ୟୁ ହୋଇଯାଇଥିଲେ। ତୃତୀୟ ଓଭରରେ ଦଳୀୟ ସ୍କୋର 18 ହୋଇଥିବା ବେଳେ 3 ନମ୍ବରରେ ଆସିଥିବା ଫଖର ଜମାନ ମାତ୍ର 5 ରନ୍ କରି ନଜିବୁଲ୍ଲାଙ୍କ ଦ୍ୱାରା ରନ୍ ଆଉଟ୍ ହୋଇଯାଇଥିଲେ। ସାରଜା ଭଳି ହାଇ ସ୍କୋରିଂ ମଇଦାନରେ ବି ଘାତକ ବୋଲିଂ କରି ପାକିସ୍ତାନକୁ ଏକ ରକମ ଘାଇଲା କରିଦେଉଥିଲେ ଆଫଗାନୀ ବୋଲର। ସେପଟେ ରିଜୱାନ ବି 20 ରନ୍ କରି ରସିଦ ଖାନଙ୍କ ବଲ୍ରେ ଏଲବିଡବ୍ଲ୍ୟୁ ହୋଇ ପାଭିଲିୟନ ଫେରିଥିଲେ। ପାକିସ୍ତାନ ପକ୍ଷରୁ କିଛି ସମୟ ପାଇଁ ସାଧବ ଖାନ ଖେଳୁଥିଲେ ମ୍ୟାଚ୍ ୱିନିଂ ଗେମ୍। 26 ବଲ୍ରେ 36 ରନ୍ କରିଥିବା ସାଧବ ଖାନ ଏକ ବଡ଼ ହିଟ୍ ମାରିବାକୁ ଯାଇ ରସିଦ ଖାନଙ୍କ ବଲ୍ରେ ଆଉଟ୍ ହୋଇଯାଇଥିଲେ। ଦଳୀୟ ସ୍କୋର 97ରେ ପାକିସ୍ତାନ ହରାଇଥିଲା 5ଟି ୱିକେଟ୍। 22 ବଲ୍ରେ ପାକିସ୍ତାନକୁ ବିଜୟ ପାଇଁ ଦରକାର ଥିଲା 33 ରନ୍। ହେଲେ ଆଫଗାନୀ ବୋଲରଙ୍କ ଘାତକ ବୋଲିଂ ଆଗରେ 4 ରନ୍ କରି ମହମ୍ମଦ ନୱାଜ, 1 ରନ୍ କରି ଖୁସଦିଲ ଶାହ ଆଉ 0ରେ ହାରିସ ରଉଫ ଆଉଟ୍ ହୋଇଯାଇଥିଲେ। 2ଟି ଛକ୍କା ସହିତ 16 ରନ୍ କରି ଏକଦା ମ୍ୟାଚ୍କୁ ଜିତାଇ ଦେବାର ସ୍ଥିତିରେ ଥିବା ଆସିଫ ଅଲିଙ୍କୁ ଫରିଦ ଅହମ୍ମଦ ଆଉଟ୍ କରିଦେଇଥିଲେ। ଶେଷ ଓଭରରେ ପାକିସ୍ତାନକୁ ଜିତିବା ପାଇଁ 11 ରନ୍ ଦରକାର ଥିବା ବେଳେ ହାତରେ ଥିଲା ମାତ୍ର ଗୋଟିଏ ୱିକେଟ୍। ହେଲେ ନସୀମ ଶାହ ପ୍ରଥମ 2ଟି ବଲ୍ରେ ବିଶାଳକାୟ 2ଟି ଛକ୍କା ମାରି ଆଫଗାନିସ୍ତାନ ହାତରୁ ଜୋର ଜବରଦସ୍ତ ମ୍ୟାଚ୍ ଛଡ଼ାଇ ଆଣିଥିଲେ। ଆଫଗାନିସ୍ତାନ ପକ୍ଷରୁ ଫାରୁକି ଓ ଫରିଦ 3ଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ରସିଦ ଖାନଙ୍କୁ ମିଳିଥିଲା 2ଟି ୱିକେଟ୍। ମୁଜିବୁର ରହମାନଙ୍କୁ କୌଣସି ୱିକେଟ୍ ମିଳିନଥିଲେ ବି ସେ ପାକ୍ ବ୍ୟାଟ୍ସମ୍ୟାନମାନଙ୍କୁ ନାକରେ ପାଣି ପିଆଇ ଦେଇଥିଲେ। 4 ଓଭରରେ ମୁଜିବୁର ମାତ୍ର 12 ରନ୍ ଦେଇ ପାକିସ୍ତାନର ମନୋବଳକୁ ଭାଙ୍ଗି ଦେଇଥିଲେ। ତେବେ ଏହି ମ୍ୟାଚ୍ରେ ଆଫଗାନିସ୍ତାନ ସିନା ଅଳ୍ପକେ ହାରିଗଲା, ହେଲେ ଏଥିପାଇଁ କୋଟି କୋଟି ଭାରତୀୟଙ୍କ ହୃଦୟ ଭାଙ୍ଗିଗଲା। କାରଣ ଆଫଗାନିସ୍ତାନ ହାରିବା ଦ୍ୱାରା ଏସିଆ କପ୍ରୁ ବିଦାୟ ନେଇଛି ଟିମ୍ ଇଣ୍ଡିଆ। ତେବେ ଆଜି କେବଳ ଔପଚାରିକତା ପାଇଁ ଭାରତ ଆଉ ଆଫଗାନିସ୍ତାନ ମଧ୍ୟରେ ମ୍ୟାଚ୍ ଖେଳାଯିବ। Bureau report, rising Odisha.